ଭୁବନେଶ୍ୱର ମହାନଗର ନିଗମରେ କିଏ ପିନ୍ଧିବ ଡେପୁଟି ମେୟର ମୁକୁଟ? ଡେପୁଟି ମେୟର ପଦ ପାଇଁ ଛକା ପଞ୍ଝା ଆରମ୍ଭ। ନେତାଙ୍କ ନିକଟରେ ଆଶାୟୀଙ୍କ ଲବି ଆରମ୍ଭ। ଦୌଡ଼ରେ ରହିଛନ୍ତି ବହୁ ହେଭିୱେଟ୍ କର୍ପୋରେଟର। କିଏ ପିନ୍ଧିବ ମୁକୁଟ, କାହା ମୁଣ୍ଡରେ ଢଳାଯିବ ସୁନା କଳସ? ହେଭିୱେଟ୍ ନା ନବାଗତାକୁ ଦଳ ମୁଣ୍ଡାଇବ? କେଉଁ ବିଧାୟକ ଲବି କାମ କରିବ, ଏହାକୁ ନେଇ ଛକା ପଞ୍ଝା ଆରମ୍ଭ। ବିଏମ୍ସି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଏବେ ଡେପୁଟି ମେୟର ନିର୍ବାଚନ ପାଇଁ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। 67ଟି ୱାର୍ଡରୁ ବିଜେଡି 48ଟିରେ ଜିତିଥିବା ବେଳେ ଦଳ ଖାତାକୁ ଏହି ପଦ ନିର୍ଦ୍ୱନ୍ଦ୍ୱରେ ଯିବା ଏକ ପ୍ରକାର ଥୟ ହୋଇଛି। ତେବେ କିଏ ଏହି ପଦରେ ବସିବ ଓ ବିଜେଡି କାହାକୁ ଡେପୁଟି ମେୟର ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିରୁ ଜିତିଥିବା 48 କର୍ପୋରେଟରଙ୍କ ମଧ୍ୟରେ ବହୁ ହେଭିୱେଟ୍ ରହିଛନ୍ତି। ଚଳିତ ନିର୍ବାଚନରେ ଜିତିଥିବା କିଛି କର୍ପୋରେଟରଙ୍କ ନାମ ପୂର୍ବରୁ ମେୟର ପଦ ପାଇଁ ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ପରେ ସେମାନେ ଡେପୁଟି ମେୟର ପଦ ହାତେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଆସନ୍ତା 10 ତାରିଖରେ ଡେପୁଟି ମେୟର ପାଇଁ ବିଏମ୍ସି ନିର୍ବାଚନ ହେବ। ବିରୋଧୀ ବିଜେପି ମାତ୍ର 10ଟି ଆସନରେ ଜିତିଥିବାରୁ ଡେପୁଟି ମେୟର ପାଇଁ ଦଳ ନିର୍ବାଚନରେ ଆଦୌ ପ୍ରାର୍ଥୀ ଦେବା ମୁଡ୍ରେ ନାହିଁ। ଏଣୁ ବିଜେଡି ଯାହାକୁ ପ୍ରାର୍ଥୀ କରିବ, ସେ ହିଁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିବ। ଡେପୁଟି ମେୟର କିଏ ହେବ, ତାର ସୁରାଗ କେହି ପାଉନାହାନ୍ତି। କିନ୍ତୁ ଏଥିପାଇଁ ଲବି ଓ ଦାବି ଆରମ୍ଭ ହୋଇଗଲାଣି। ତିନି ବିଧାୟକ ନିଜ ମନପସନ୍ଦର ପ୍ରାର୍ଥୀକୁ ଡେପୁଟି ମେୟର ପଦରେ ବସାଇବାକୁ ଚାହୁଁଛନ୍ତି। ସମସ୍ତ ଜୋରଦାର ଲବି ଚଳାଇଛନ୍ତି। ଖାଲି ବିଧାୟକ ନୁହେଁ, କିଛି ହେଭିୱେଟ୍ ନିଜ ଆଡ଼ୁ ଲବି କଲେଣି। ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ହେବା ପରେ ଅନେକ ଆଶାୟୀ ନିରାଶ ହୋଇଥିଲେ। ଏବେ ସେମାନେ ଡେପୁଟି ମେୟରକୁ ଆଖେଇଛନ୍ତି। ଡେପୁଟି ମେୟର ରେସ୍ରେ ଅନେକ ପ୍ରମୁଖ କର୍ପୋରେଟରଙ୍କ ନାଁ ରହିଛି। ଏଥରକୁ ମିଶାଇ ଲଗାତାର ଚାରିଥର ଜିତିଥିବା ବିରଞ୍ଚି ନାରାୟଣ ମହାସୁପକାର ଲିଟୁ ଡେପୁଟି ମେୟର ଦୌଡ଼ରେ ଅଛନ୍ତି। ସେହିଭଳି ଅମରେଶ ଜେନା ବାଇଆ ଏଥର ହାଟ୍ରିକ୍ ବିଜୟ ପାଇଛନ୍ତି। ସେ ମଧ୍ୟ ଡେପୁଟି ମେୟର ରେସ୍ରେ ଆଗରେ ରହିଛନ୍ତି। ସେପଟେ 1 ନମ୍ବର ୱାର୍ଡରୁ ଜିତିଥିବା ମିହିର ରାଉତ ମଧ୍ୟ ଡେପୁଟି ମେୟର ପାଇଁ ଦାବିଦାର ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଖାଲି ପୁରୁଷ ନୁହେଁ, ଅନେକ ମହିଳା କର୍ପୋରେଟର ବି ଡେପୁଟି ମେୟର ପାଇଁ ଆଶା ବାନ୍ଧିଛନ୍ତି। ଦଳ ପୁଣି ମହିଳା କାର୍ଡ ଖେଳିପାରେ ବୋଲି ସମସ୍ତଙ୍କର ଆଶା ବି ରହିଛି। ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଗାମୀ ନିର୍ବାଚନରେ ଚେକ୍ ଦେବାକୁ ଦଳ ଯୋଜନା କରୁଛି। ମେୟରଙ୍କ ଭଳି ଡେପୁଟି ମେୟର ପଦରେ ମହିଳାଙ୍କୁ ବସାଇ ଦଳ ମହିଳାଙ୍କୁ ଅଗ୍ରାଧିକାର ଦେଉଛି ବୋଲି ବାର୍ତ୍ତା ଦେବାକୁ ରଣନୀତି ହୋଇଛି ବୋଲି ଆଉ ଏକ ମହଲରେ ଦାବି ଜୋର ଧରିଛି। ଏହି ଚର୍ଚ୍ଚାକୁ ବିଶ୍ୱାସ କଲେ ପୂର୍ବରୁ ଡେପୁଟି ମେୟର ଥିବା ଭାରତୀ ସିଂ ଓ କେ ଶାନ୍ତିକୁ ଦଳ ପୁଣି ରିପିଟ୍ କରିପାରେ। ସେହିଭଳି ମହାମାୟୀ ସ୍ୱାଇଁ ଓ ପ୍ରୀତିନନ୍ଦା ରାଉତଙ୍କ ନାଁ ବି ଶୁଣିବାକୁ ମିଳୁଛି। ତେବେ ମେୟର ପ୍ରାର୍ଥୀଙ୍କ ଭଳି ଶୂନ୍ୟରୁ ଆଣି ବା ଆଦୌ ଚର୍ଚ୍ଚାରେ ନଥିବା କୌଣସି କର୍ପୋରେଟରଙ୍କୁ ଡେପୁଟି ମେୟର କରାଯିବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।